ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଏକଚାଟିଆ ଶାସନ ପାଇଁ ବିଜେଡି ଛାଡ଼ି ବିଜେପି ଯାଇଥିବା ନେତାମାନେ ମଧ୍ୟ ନୂଆ ବିଜେଡିକୁ ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଜେଡିର ଯେଉଁ ବଡ଼ ପାଣ୍ଠି ପାଇଁ ନେତାମାନେ ପାଣ୍ଡିଆନଙ୍କ ପାଦ ତଳେ ପଡ଼ି ରହିବାକୁ ବାଧ୍ୟ ହେଉଛନ୍ତି ତାହା। ଦର୍ଶକ ବନ୍ଧୁ, କଥାରେ ଅଛି ଅନ୍ଧାର କେବେ ସକାଳକୁ ରୋକିପାରିନି। ଏଭଳି କିଛି ପରିସ୍ଥିତିରେ ଏବେ ବିଜୁ ଜନତା ଦଳ। ରାଜନୀତି ବିଶେଷଜ୍ଞମାନେ ମତ ଦେଲେଣି ଯେ କୁଆଡ଼େ ଚାହିଁ ରହିଥିବେ ନବୀନ, ଆଉ ହାତରୁ ଖସିଯିବ ବିଜେଡି। ଶିବସେନା ଅବସ୍ଥା ହେବ ବିଜେଡିର। ଉଦ୍ଧବଙ୍କ ପରି ବିଜୟ ସ୍ୱାଦ ଚାଖିବାକୁ ତରସିଯିବେ ନବୀନ ବାବୁ। ହଁ, ଏମିତି କିଛି ରାଜନୀତି ପରିବର୍ତ୍ତନ ଓଡ଼ିଶାରେ ହେବାକୁ ଯାଉଛି। ଏବେ ବିଜୁ ବାବୁଙ୍କ ନାଁରେ ତିଆରି ହୋଇଥିବା ଦଳ ଭାଗ ଭାଗ ହୋଇଯିବ ବୋଲି ସ୍ପଷ୍ଟ ଇଙ୍ଗିତ ମିଳିଲାଣି। ଦିଲ୍ଲୀରୁ ବିଜେଡି ଭାଙ୍ଗିବା ନେଇ କମାଣ୍ଡ ମିଳୁଥିବା ବେଳେ ବିଜୟ ମହାପାତ୍ର ନା ଆଉ କିଏ ଓଡ଼ିଶାର ଏକନାଥ ସିନ୍ଦେ ହେବେ ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ପ୍ରଫୁଲ୍ଲ ମଲ୍ଲିକ, ଏନ୍ ଭାସ୍କର ରାଓଙ୍କ ପରେ ଆହୁରି 40ରୁ ଅଧିକ ନେତା ବିଜେଡି ଛାଡ଼ିବେ ବୋଲି କୁହାଯାଉଛି।
ଆପଣ ଦେଖିବେ ବିଜେଡିରେ ମାନେ ଭାସ୍କର ଖାଲି ନୁହନ୍ତି, ଶ୍ରୀମୟୀ ମିଶ୍ର, ଅରୁଣ ସାହୁ, ଡଜନ ଡଜନ ନେତା ମୁଣ୍ଡ ଟେକିବେ।
ସେପଟେ ନୂଆ ବିଜେଡି ଗଢ଼ିବା ନେଇ ପୂର୍ବତନ ସାଂସଦ ତଥାଗତ ଶତପଥୀ ଓ ପୂର୍ବତନ ମନ୍ତ୍ରୀ ଖୋଲାଖୋଲି କହିଲେଣି। ପୂର୍ବତନ ଏମ୍ପି ତଥାଗତ ଶତପଥୀଙ୍କ କଥାକୁ ସମର୍ଥନ କରି ଅମର ଶତପଥୀ କହିଛନ୍ତି, ବିଜେଡି ଲୋକ ହିଁ ଗଠନ କରିବେ ନୂଆ ବିଜେଡି। ନିର୍ଦ୍ଦିଷ୍ଟ ନୀତି ଓ ବିଚାରଧାରାରେ ନ ଚାଲିଲେ ନେତା ଓ କର୍ମୀ ମଧ୍ୟ ଦୂରେଇ ଯିବେ। ପୂର୍ବରୁ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ପ୍ରସନ୍ନ ପାଟ୍ଟଶାଣୀଙ୍କ ଭଳି କିଛି ନେତା ନୂଆ ଆଞ୍ଚଳିକ ଦଳ ଗଢ଼ିବା ପ୍ରୟାସରେ ରହିଛନ୍ତି। ତେବେ ଯାହାକୁ ଦେଖି ଲାଗୁଛି ବିଜେଡି ଶିବସେନା ଭଳି ଭାଙ୍ଗିବ କିମ୍ବା ଏହି ପ୍ରକ୍ରିୟା ଏବେ ଆରମ୍ଭ ହୋଇଗଲାଣି କହିଲେ ମଧ୍ୟ ଭୁଲ ହେବନି। ତେବେ ମୂଳ ଦଳର ଚିହ୍ନ ଆଉ ଅଧିକାର କାହା ପାଖକୁ ଯିବ ଏବଂ ସବୁଠୁ ବଡ଼ କଥା ହେଉଛି ବିଜେଡିର ଯେଉଁ ବଡ଼ ପାଣ୍ଠି ପାଇଁ ନେତାମାନେ ପାଣ୍ଡିଆନଙ୍କ ପାଦ ତଳେ ପଡ଼ି ରହିବାକୁ ବାଧ୍ୟ ହେଉଛନ୍ତି ତାହା କାହା ପାଖକୁ ଯିବ ବୋଲି ଏବେ ପ୍ରଶ୍ନ ଉଠୁଛି। ତେବେ ନୂଆ ବିଜେଡି ଗଢ଼ା ହେଲେ ନବୀନ କେବଳ ରାଜନୈତିକ ସମର୍ଥନ ହରାଇବେ ତାହା ନୁହେଁ, ନବୀନ ଆଉ ପାଣ୍ଡିଆନଙ୍କୁ ଦଳୀୟ ପାଣ୍ଠି ପାଇଁ ଆଇନଗତ ଲଢ଼େଇ ମଧ୍ୟ ଲଢ଼ିବାକୁ ହେବ ବୋଲି କୁହାଯାଉଛି। ତେବେ ନୂଆ ବିଜେଡି ବିଜେପି ପାଇଁ ମଧ୍ୟ କ୍ଷତିକାରକ ହୋଇପାରେ ବୋଲି କୁହାଯାଉଛି। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଏକଚାଟିଆ ଶାସନ ପାଇଁ ବିଜେଡି ଛାଡ଼ି ବିଜେପି ଯାଇଥିବା ନେତାମାନେ ମଧ୍ୟ ନୂଆ ବିଜେଡିକୁ ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିରେ ବିଧାୟକ ଓ ସାଂସଦମାନେ ମଧ୍ୟ ରହିପାରନ୍ତି ବୋଲି ଚର୍ଚ୍ଚା ହେଲାଣି।
ଡଜନ ଡଜନ ନେତା ମୁଣ୍ଡ ଟେକିବେ ଏବଂ ପାଣ୍ଡିଆନ ଯେଉଁ ଭାବୁଥିଲେ ଓଡ଼ିଆ ଅସ୍ମିତାକୁ ଶାସନ ଥିଲା ସାବାଡ଼ କରିବେ, ପାଣ୍ଡିଆନଙ୍କ ବେଳା ଏବେ ଖରାପ ପଡ଼ିବ। ପ୍ରଥମ ଥର ଦେଖିବେ ବିରୋଧୀ ଦଳ ବିଧାୟକମାନେ ମଧ୍ୟ ସେ ହ୍ୟାଣ୍ଡେଲ କରିପାରୁନାହାନ୍ତି ଏବଂ ତାଙ୍କର ଯେଉଁ ହ୍ୟାଙ୍ଗଓଭର ଥିଲା, ମୁଁ ନବୀନ ପଟ୍ଟନାୟକ ହାତରେ ରଖିଛି ଏବଂ ନବୀନଙ୍କ ହାୱାରେ ମୁଁ ସାବାଡ଼ କରି ରଖିବି, ସେ ହାୱାଟାକୁ ଅରୁଣ ସାହୁ ଭାଙ୍ଗିଥିଲେ।
ଯଦି ଏଭଳି ହୁଏ ତାହେଲେ କେବଳ ବିଜେଡି ଅସୁବିଧାରେ ପଡ଼ିବ ନାହିଁ, ବରଂ ବିଜେପି ସରକାର ଭାଙ୍ଗିବା ଆଶଙ୍କା ମଧ୍ୟ ବଢ଼ିଯିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଲେଣି। ତେବେ ଦେଖିବାକୁ ବାକି ରହିଲା ବରିଷ୍ଠ ନେତାଙ୍କ ଆକଳନ କେତେ ସତ ହେଉଛି ଆଉ ନୂଆ ବିଜେଡି କେବେ ଗଢ଼ା ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।